ଆଜିକାଲି ବଢ଼ୁଥିବା ଓଜନକୁ ନେଇ ସମସ୍ତେ ଚିନ୍ତିତ। ଓଜନ କମାଇବା ପାଇଁ ଲୋକେ ବିଭିନ୍ନ ପ୍ରକାରର ଡାଏଟ୍ ପ୍ଲାନ୍ କରନ୍ତି। ତଥାପି କିଛି ଅଭ୍ୟାସ କାରଣରୁ ଓଜନ କମିନଥାଏ। ବିଶେଷ କରି ରାତି ସମୟରେ ଭୋଜନ ଆମ ଶରୀର ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଆସନ୍ତୁ, ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବୁ, ଯାହାକୁ ରାତିରେ ଖାଇବା ଦ୍ୱାରା ଆପଣଙ୍କ ଓଜନ କମିପାରେ। ଅଣ୍ଡା। ପ୍ରୋଟିନରେ ଭରପୁର ଅଣ୍ଡା ବହୁତ ଲାଭକାରୀ। ରାତିରେ ଦୁଇଟି ଅଣ୍ଡା ଖାଇବା ଦ୍ୱାରା ଶରୀରରେ ଜମିଥିବା ଅଧିକ ଚର୍ବି ହ୍ରାସ ପାଇଥାଏ। ଏହା ସହିତ ଥକାପଣ, ଦୁର୍ବଳତା କମିବା ସହିତ ଇମ୍ୟୁନିଟି ବଢ଼ିଥାଏ। ବ୍ରୋକୋଲି। ଅନ୍ୟ ସବୁଜ ପରିବା ତୁଳନାରେ ବ୍ରୋକୋଲି ବହୁତ ଲାଭକାରୀ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡେଣ୍ଟ ଓଜନ କଣ୍ଟ୍ରୋଲ କରିବା ସହିତ ଚର୍ମ ସମ୍ବନ୍ଧୀୟ ସମସ୍ୟା ଦୂର କରିଥାଏ। ଡିନରରେ ଏହାକୁ ଖାଇବା ବହୁତ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ବାଦାମ। ସ୍ୱାସ୍ଥ୍ୟବାନ ରହିବା ପାଇଁ ବାଦାମ ଖାଇବାକୁ କୁହାଯାଇଥାଏ। ଏହା ଓଜନ କଣ୍ଟ୍ରୋଲ କରିବା ସହ ମାଂସପେଶୀକୁ ଷ୍ଟ୍ରଙ୍ଗ ରଖିଥାଏ। ଏହାକୁ ଖାଇବା ଦ୍ୱାରା ମେଟାବୋଲିଜିମ୍ ମଧ୍ୟ ବଢ଼ିଥାଏ। ଗ୍ରୀନ୍ ଟି। ଶୋଇବା ପୂର୍ବରୁ ଗରମ କ୍ଷୀର ପିଇବାକୁ ସମସ୍ତେ ପସନ୍ଦ କରିଥାନ୍ତି। ହେଲେ ଓଜନ କମ୍ କରିବାକୁ ଚାହୁଁଥିବା ଲୋକେ କ୍ଷୀର ବଦଳରେ ଗ୍ରୀନ୍ ଟି ପିଇପାରିବେ। Bureau report, K News Odisha.